ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଟପିକ୍ ହେଲା ପିଏମ୍ କିଷାନର 21 ନମ୍ବର କିସ୍ତି ବାବଦରେ ଆପଣମାନଙ୍କୁ ମାଧ୍ୟମରେ ଆପଣଙ୍କୁ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ କି 21 ନମ୍ବର କିସ୍ତି କେବେ ଆସିବ ଆଉ କେଉଁମାନଙ୍କୁ କେତେ ମିଳିବ। ଦେଖନ୍ତୁ, ଏଇ 21 ନମ୍ବର କିସ୍ତିରେ ସରକାର ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କ ପଇସା ଅଟକି ଯାଇଛି, ଯେଉଁମାନଙ୍କର ଏଇ ପର୍ଯ୍ୟନ୍ତ ପେଣ୍ଡିଂରେ ରହିଯାଇଛି, ସେମାନଙ୍କୁ କାହାକୁ 10,000 ଟଙ୍କା ମିଳିବାକୁ ଯାଉଛି, କାହାକୁ 18,000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, କାହାକୁ 8,000 ଟଙ୍କା ମିଳିବାକୁ ଯାଉଛି, କାହାକୁ 4,000 ଟଙ୍କା ମିଳିବାକୁ ଯାଉଛି, କାହାକୁ 6,000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପିଏମ୍ କିଷାନର 21 ନମ୍ବର କିସ୍ତି। ଦେଖନ୍ତୁ, ଆପଣଙ୍କ ପଇସା କ'ଣ ପାଇଁ ଅଟକି ଯାଇଛି? ଦେଖନ୍ତୁ, ଆପଣଙ୍କ ପଇସା କ'ଣ ପାଇଁ ଅଟକିଲା ଆପଣ ତ ଜାଣିପାରିବେନି। ଆପଣଙ୍କୁ ସେଥିପାଇଁ ଆମେ କହି ରଖୁଛୁ ଯେ ଆପଣଙ୍କୁ ଦେଖନ୍ତୁ, ଆପଣ ଯାଇ ଆପଣଙ୍କ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ଆପଣଙ୍କ କିଛି ନା କିଛି ତଥ୍ୟ ତ ଆପଣଙ୍କ କିଛି ନା କିଛି ଡକୁମେଣ୍ଟସ୍ ଆପଣଙ୍କ ଭୁଲ ଥିବ, ସେଥିପାଇଁ ଆପଣଙ୍କ ପଇସା ଅଟକି ଯାଇଛି ଆଉ ପେଣ୍ଡିଂରେ ରହିଯାଇଛି। ସେଥିପାଇଁ ଆପଣମାନେ ଯାଇ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରିନିଅନ୍ତୁ। ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିଲା ପରେ ହିଁ ଆପଣ ଜାଣିପାରିବେ କି ନାଇଁ, ଆମର କ'ଣ ଭୁଲ ଅଛି, ଆମର କେଉଁ ଡକୁମେଣ୍ଟସଟା ଭୁଲ ଅଛି। ଆମେ ସେଇଟା ଫିର୍ ଭେରିଫାଇ କରି ଆପଣମାନେ ପଇସା ପାଇପାରିବେ। ସେଇଟା ଭେରିଫାଇ କରିସାରିଲା ପରେ ଦେଖନ୍ତୁ, ଯେଉଁ ବି ଡକୁମେଣ୍ଟସ୍ ଆପଣଙ୍କ ଭୁଲ ତଥ୍ୟ ଅଛି, ସେଇଟା ଯାଇ ଆପଣମାନେ ଶୀଘ୍ର କରିନିଅନ୍ତୁ। ସେଥିପାଇଁ ଆପଣଙ୍କ ପଇସା ଏଇ ପର୍ଯ୍ୟନ୍ତ ଅଟକି ଯାଇଛି। ଦେଖନ୍ତୁ, ସରକାର ସେଥିପାଇଁ ଆପଣଙ୍କୁ ତଥ୍ୟ ଦେଇଛନ୍ତି, ଘୋଷଣା କରିଦେଇଛନ୍ତି, ଯେଉଁମାନେ 11 ନମ୍ବର କିସ୍ତିରୁ ପାଇନାହିଁ, ଦେଖନ୍ତୁ, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ସେଇମାନେ ଯେଉଁମାନଙ୍କ ପେଣ୍ଡିଂ ରହିଯାଇଛି, ସେଇମାନେ ଦେଖନ୍ତୁ, ଏହି ପର୍ଯ୍ୟନ୍ତ ପାଇନାହିଁ ପଇସା ପିଏମ୍ କିଷାନର ଯେଉଁଟା 8 9ଟା କିସ୍ତି ଯେଉଁଟା ରହିଯାଇଛି ଯେଉଁମାନଙ୍କ, ସେମାନଙ୍କ ପାଇଁ ଦେଖ, ବଡ଼ ଅପଡ଼େଟ୍ ଆସିଛି ସରକାର ତରଫରୁ। ଆପଣଙ୍କୁ ତଥ୍ୟ ଦିଆଯାଇଛି କି ଆପଣମାନେ କ'ଣ ଆପଣଙ୍କ ଭୁଲ ଅଛି। ଆପଣଙ୍କ ଦେଖ, ଆଧାର ଲିଙ୍କ ଭୁଲ ଅଛି କି ଆପଣଙ୍କ ଜମି ପଟ୍ଟା ଭୁଲ ଅଛି କି ଆପଣଙ୍କ KYC ଭୁଲ ଅଛି କି ଆପଣଙ୍କ DBTଟା ଭୁଲ ଲିଙ୍କ ନାଇଁନ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯାଞ୍ଚ କରି ଆପଣ ଜଲ୍ଦି ଠିକ୍ କରିନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ସରକାର ଘୋଷଣା କରି ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ସେଥିପାଇଁ ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ପିଏମ୍ କିଷାନର ହିତାଧିକାରୀ ଯଦି ଅଛନ୍ତି, ଆପଣଙ୍କ ଯଦି ପଇସା ଅଟକି ଯାଇଛି, ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛୁ ଯେ ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ, ଯଦି ପିଏମ୍ କିଷାନର ସହାୟତା ରାଶି ପାଇବାର ଅଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର ଯଦି ମିଳିନାହିଁ ଏ ପର୍ଯ୍ୟନ୍ତ, 10 ନମ୍ବର କିସ୍ତି ପରେ ଆପଣଙ୍କୁ ମିଳିନାହିଁ, ଆପଣଙ୍କ ଅଟକି ଯାଇଛି, ଦେଖନ୍ତୁ, ଆପଣମାନେ କିଛି ନା କିଛି ଆପଣଙ୍କ ଡକୁମେଣ୍ଟସଟା ଭୁଲ ତଥ୍ୟ ଥିବ, ସେଥିପାଇଁ ଆପଣଙ୍କ ପଇସା ଏଇ ପର୍ଯ୍ୟନ୍ତ ଆସିନି। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଷ୍ଟାଟସ୍ ପିଏମ୍ କିଷାନର ସାଇଟ୍କୁ, ପୋର୍ଟାଲକୁ ଯାଇ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରି ନିଅନ୍ତୁ। ଆପଣମାନେ ଷ୍ଟାଟସ୍ ଚେକ୍ କରିଲା ପରେ ହିଁ ଆପଣଙ୍କୁ ଜାଣିପାରିବେ କି ଆପଣଙ୍କୁ କେତେ କ'ଣ ଡକୁମେଣ୍ଟସଟା ଭୁଲ ଅଛି ଆଉ କେଉଁ ତଥ୍ୟ ଭୁଲ ଅଛି, ସେଇଟା କେମିତି କଲେ ଆମକୁ ପଇସା ମିଳିବ। ସେଇଟା ଦେଖନ୍ତୁ, ଆପଣଙ୍କୁ କ'ଣ କଲେ ସେଇଟା ପଇସା ମିଳିବ। ଦେଖନ୍ତୁ, ଆପଣଙ୍କ ଯେଉଁ ବି ଡକୁମେଣ୍ଟସ୍ ଭୁଲ ଅଛି, ତଥ୍ୟ ଅଛି, ସେଇଟା ଆପଣମାନେ ଫିର୍ ସେ ଭେରିଫାଇ କରି ଆପଣମାନେ ପଇସା ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ପିଏମ କିଷାନର 21 ନମ୍ବର କିସ୍ତି ପଇସା ଆସିବାକୁ ଯାଉଛି ବହୁତ ଜଲ୍ଦି, ଏହି କିଛି ମାସ ପରେ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କ ପାଖରେ ଟାଇମ୍ଟା ଅଛି, ସେଥିପାଇଁ ଆପଣଙ୍କୁ ଆମେ ମତାମତ ଦେଇଦେଉଛୁ। ଯେଉଁମାନେ ଦେଖନ୍ତୁ, ଯେଉଁ ପିଏମ କିଷାନର ହିତାଧିକାରୀ ଭାଇ ଭଉଣୀ ଅଛନ୍, ସେମାନେ ଦେଖନ୍ତୁ ଏଇ ଭିଡ଼ିଓ। ଆଉ ଯେଉଁମାନେ, ଯେଉଁ ଭାଇ ଭଉଣୀ ଯଦି ବି ଆପଣମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ପର୍ଯ୍ୟନ୍ତ କିଏ କରିନାହିଁ, ତ ଆପଣମାନେ କରିନିଅନ୍ତୁ ପିଏମ କିଷାନର। ଆପଣଙ୍କୁ ପିଏମ କିଷାନରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ନାଁରେ ଜମି ନାଁ ଥିବା କଥା, ଜମି ଥିବା କଥା ଆପଣଙ୍କ ନାଁରେ, ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା କଥା, ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଥିବା କଥା, ଆପଣଙ୍କ ପାଖରେ ଆଧାର କାର୍ଡ଼ର ଥିବା କଥା। ଦେଖନ୍ତୁ, ଏଇ ତିନିଟା ଜିନିଷ, ଜମି ପଟ୍ଟା ହେଲା, ରାସନ କାର୍ଡ଼ ହେଲା, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଏଇ ଚାରିଟା ଡକୁମେଣ୍ଟସ୍ ହେଲା ପରେ ହିଁ ଆପଣ ପିଏମ କିଷାନରେ ଯାଇ ଆପଣ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ନୂଆ ଆବେଦନ କରିପାରିବେ। ଦେଖନ୍ତୁ, ଏହି ତଥ୍ୟ ଆପଣମାନଙ୍କୁ କହି ରଖୁଛୁ ଯେ ଆପଣମାନେ କ'ଣ କ'ଣ କଲେ ମିଳିବ ପିଏମ କିଷାନର ସହାୟତା ରାଶି। ଦେଖନ୍ତୁ, ଆପଣମାନେ ଯାଇ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ କରିନାହିଁ ଏ ପର୍ଯ୍ୟନ୍ତ, ଆପଣଙ୍କୁ ଟାଇମ୍ ଅଛି, ଆପଣଙ୍କୁ ମିଳିଯାଇପାରେ। ଯଦି ଆପଣ ଏଲିଜିବଲ୍ ହେଇଯାଇବେ ତ ଆପଣଙ୍କୁ ମିଳିଯାଇପାରେ ପଇସା। ଦେଖନ୍ତୁ, ଆଉ ଯେଉଁମାନେ, ଯେଉଁ ହିତାଧିକାରୀ ଅଛନ୍ତି, ଏଇ ପର୍ଯ୍ୟନ୍ତ ଯାହାର ତଥ୍ୟ ଭୁଲ ଅଛି, ଡକୁମେଣ୍ଟସ୍ ଭୁଲ ଅଛି, ସେଇମାନେ ତ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସେମାନଙ୍କ ପାଖକୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେଇମାନେ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ବି ଆପଣଙ୍କ ପେଣ୍ଡିଂ ରହିଯାଇଛି ପଇସା, ସେମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ କରିଲା ପରେ ଆପଣଙ୍କ ଷ୍ଟାଟସ୍ଟା କ'ଣ ଦେଖୁଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଆପଣଙ୍କୁ ଆମେ କହିଦେବୁ କି କ'ଣ କଲେ ଆପଣଙ୍କ ପଇସା ମିଳିବ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ମତାମତ ଦେଇଦେବୁ ଆପଣଙ୍କ କମେଣ୍ଟ ସେକ୍ସନରେ। ଆପଣମାନେ ସେମିତି କରିଲା ପରେ ଆପଣଙ୍କୁ ନିହାତି ପଇସା ମିଳିବ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ କହିଦେଉଛୁ, ଆପଣମାନେ ଦେଖନ୍ତୁ। ସେଥିପାଇଁ ଆପଣ ଯଦି ଯୋଗ୍ୟତା ଅଛନ୍ତି, ପିଏମ କିଷାନର ହିତାଧିକାରୀ ଅଛନ୍ତି, ଆପଣମାନେ ଯାଇ ଜଲ୍ଦି ଦେଖି ନିଅନ୍ତୁ ଏଇ ଭିଡ଼ିଓ। ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ପଇସା। ଆପଣମାନେ ଯଦି ପିଏମ କିଷାନର ହିତାଧିକାରୀ ଯେଉଁ ଭାଇ ଭଉଣୀ ଅଛନ୍ତି, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆପଣ ଦେଖନ୍ତୁ, କିଛି ନା କିଛି ତ ଆପଣଙ୍କ ଭୁଲ ଥିବ, ସେଥିପାଇଁ ତ ଆପଣଙ୍କ ପଇସା ପେଣ୍ଡିଂରେ ରହିଯାଇଛି, ହୋଲ୍ଡରେ ରହିଯାଇଛି, ଆପଣଙ୍କୁ ଆସୁନି। କ'ଣ ପାଇଁ ଆପଣଙ୍କ ପାଖକୁ ଆସୁନି? ଦେଖନ୍ତୁ, ଆଉ ଲୋକ ଯେଉଁମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖକୁ ତ ଆସୁଛି ନା, ଆପଣଙ୍କ ପାଖକୁ କ'ଣ ପାଇଁ ଆସୁନି, ସେଇଟା ଦେଖନ୍ତୁ ଆପଣ। ସେଥିପାଇଁ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ଜାଗୃତ ହେବାକୁ ପଡ଼ିବ। କ'ଣ ହେବ? ଆପଣଙ୍କୁ ଜାଗୃତ ହେବାକୁ ପଡ଼ିବ କି ଆମେ ବି କେମିତି ପଇସା ପାଇବୁ ଆଉ ଆମେ ବି କେମିତି ଲାଭ ପାଇବୁ ପିଏମ କିଷାନର, ସେଇଟା ଆପଣଙ୍କ ମନରେ ଥିବା କଥା। ଆପଣମାନେ ସେଥିପାଇଁ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜଲ୍ଦି ଯାଇ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରି ନିଅନ୍ତୁ। ଯେଉଁ ମହିଳା ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଏହି ପିଏମ କିଷାନର ହିତାଧିକାରୀ, ଆପଣ ଯଦି ଏଇ ଆପଣଙ୍କୁ ଏଇଟା କରିଲା ପରେ ନ ମିଳୁଛି, ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କୁ କ'ଣ ପାଇଁ ମିଳିଲା ନାହିଁ ପଇସା। ଦେଖନ୍ତୁ, ଏହି ଆଉ କିଛି ଦିନ ପରେ ଆସିବାକୁ ଯାଉଛି ପିଏମ କିଷାନର 21 ନମ୍ବର କିସ୍ତି, ମତଲବ 21 ନମ୍ବର ପରବର୍ତ୍ତୀ କିସ୍ତି, ଯେଉଁଟା 21 ନମ୍ବର କିସ୍ତି। ଆପଣମାନଙ୍କୁ ଦେଖନ୍ତୁ, ଏହି ପଇସା ମିଳିବାକୁ ଯାଉଛି ଆପଣଙ୍କୁ। ଯେଉଁ 2025ର ଅଛି ତିନିଟା କିସ୍ତି, ଦୁଇଟା କିସ୍ତି ତ ମିଳିସାରିଛି, ଆଉ ଗୋଟେ କିସ୍ତି ମିଳିବାର ଅଛି ଏଇ ବର୍ଷର, ଯେଉଁଟା 21 ନମ୍ବର କିସ୍ତି କି ଆଉ କିଛି ଦିନ ପରେ ଆପଣଙ୍କୁ ଆସିବାକୁ ଯାଉଛି ଆପଣଙ୍କ ବ୍ୟାଙ୍କ ଖାତାକୁ DBT ମାଧ୍ୟମରେ ପିଏମ କିଷାନର ସହାୟତା ରାଶି। ସରକାର ରିମୋଟ୍ ଦ୍ୱାରା ପଇସା ଟ୍ରାନ୍ସଫର୍ କରିବେ। ଆପଣ ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ କିଛି ଯେଉଁମାନେ ତଥ୍ୟ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ଆପଣଙ୍କ DBT link ଠିକ୍ ଅଛି, ଆପଣଙ୍କ KYC ଠିକ୍ ଅଛି, ଆପଣଙ୍କ ପଇସା ଦେଖନ୍ତୁ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ପହିଲା ହିଁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନରେ